ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କିନ୍ନରଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଓ ଥାନାରେ ଏତଲା। ରାଜଗାଙ୍ଗପୁର ସହରରେ ମଧ୍ୟଭାଗରେ ଅବସ୍ଥିତ ଷ୍ଟେସନ ପଡ଼ାରେ ରହୁଥିବା 6-7 ଜଣ କିନ୍ନର ରାତିରେ ଶୋଇଥିବା ସମୟରେ ରାଉରକେଲାରୁ ଆସିଥିବା କିଛି କିନ୍ନରମାନେ କବାଟ ବାଡ଼େଇବା ପରେ ସ୍ଥାନୀୟ କିନ୍ନର କବାଟ ଖୋଲିବା ମାତ୍ରେ ହଠାତ୍ ସେମାନେ ମାଡ଼ ମାରି ପିନ୍ଧିଥିବା ସୁନା ଚେନ୍ ଓ ନଗଦ 8,000 ଟଙ୍କା ନେବା ପରେ ମାସିକ 10,000 ଟଙ୍କା ଲେଖାଏଁ ଦେବାକୁ ପ୍ରତ୍ୟେକଙ୍କୁ ଚେତାବନୀ ଦେଇ ଚାଲିଯାଇଥିଲେ। ଏ ବାବଦରେ କିନ୍ନର ସଂଘର ସଭାପତି ଜାୟା ତ୍ରିପାଠୀଙ୍କ ସହିତ ସମସ୍ତ କିନ୍ନରମାନେ ସ୍ଥାନୀୟ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ଅନୁସନ୍ଧାନ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।